ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଗ୍ରୀଷ୍ମଋତୁ ରଚନା। ବର୍ଷକ 12 ମାସ ଓ 6 ଋତୁ, ସେମାନଙ୍କ ମଧ୍ୟରୁ ଗ୍ରୀଷ୍ମଋତୁ ହେଉଛି ଅନ୍ୟତମ। ବୈଶାଖ ଓ ଜ୍ୟେଷ୍ଠ ମାସକୁ ଗ୍ରୀଷ୍ମଋତୁ ବୋଲି କୁହାଯାଏ। ଏହି ଋତୁରେ ଦିନ ବଡ଼ ଓ ରାତି ଛୋଟ ହୋଇଥାଏ। ଏହି ଋତୁରେ ଅତ୍ୟଧିକ ଗରମ ହୋଇଥାଏ। ଅତ୍ୟଧିକ ଗରମ ଯୋଗୁଁ ଏହି ଋତୁରେ ନଦୀ, ନାଳ, ପୋଖରୀ, ଗଡ଼ିଆ, କୂଅ ଆଦିର ପାଣି ଶୁଖିଯାଇଥାଏ। ଏହି ଋତୁରେ ବହୁତ ଗରମ ପବନ ପ୍ରଭାବିତ ହୋଇଥାଏ। ଏହି ଗରମରେ ଲୋକମାନେ ନିଜ ଜୀବନକୁ ବହୁ କଷ୍ଟରେ ଚଳାଇଥାନ୍ତି। ଲୋକମାନେ ନିଜକୁ ଥଣ୍ଡା ରଖିବା ପାଇଁ ଏସି, କୁଲର୍ ଆଉ ପଙ୍ଖାର ବ୍ୟବହାର କରିଥାନ୍ତି। ଏହି ଋତୁରେ ଗରମ ହେଲେ ମଧ୍ୟ ଭେଣ୍ଡି, ପୋଟଳ, ପାଳଙ୍ଗ ଶାଗ ଆଦିର ଭଲ ଭଲ ପରିବା ସବୁ ମିଳିଥାଏ। ଆମ୍ବ, ପଣସ, ତରଭୁଜ, ଖଜୁର ଇତ୍ୟାଦି ଫଳ ଏହି ଋତୁରେ ପ୍ରଚୁର ପରିମାଣରେ ମିଳିଥାଏ। ଏହି ଋତୁରେ ମଲ୍ଲି, ଚମ୍ପା, ବଉଳ, ମାଳତୀ ଇତ୍ୟାଦି ଫୁଲ ଫୁଟିଥାଏ। ଗ୍ରୀଷ୍ମ ଋତୁରେ ଅତ୍ୟଧିକ ଗରମ ହେଲେ ମଧ୍ୟ ଏହି ଋତୁ ଧରାପୃଷ୍ଠ ପାଇଁ ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ତ ଫ୍ରେଣ୍ଡସ୍, ଏ ଥିଲା ଗ୍ରୀଷ୍ମ ଋତୁର ଏକ ସୁନ୍ଦର ସରଳ ରଚନା। ଏହା ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.